ନମସ୍କାର, welcome back. ଆଜିର ସେସନରେ ଜାଣିବା ପାଞ୍ଚଟି ଆସନ ବହୁତ ଜଲ୍ଦି ଆମର ୱେଟ୍ ଲସ୍ କରେଇବ। ୱେଟ୍ ଗେନ୍ କରିବା ଯେତିକି ସହଜ, ଲସ୍ କରିବା ସେତିକି କଷ୍ଟ। ତେଣୁ ଏଜ୍ ହିସାବରେ ନିଜ ୱେଟ୍କୁ କଣ୍ଟ୍ରୋଲ କରି ରଖିବା ଉଚିତ। ତ ଏହି ପାଞ୍ଚଟି ସରଳ ଆସନ କେହି ବି କରିପାରିବେ, କୌଣସି ଏଜ୍ର ବ୍ୟକ୍ତିମାନେ କରିପାରିବେ, ପ୍ଲସ୍ ସିମ୍ପଲ୍ ଆଣ୍ଡ ଇଫେକ୍ଟିଭ। କିନ୍ତୁ ଯଦି ଆମେ ତାକୁ ରେଗୁଲାର କଣ୍ଟିନ୍ୟୁ ନ କରୁଛେ, ତାର ବେନିଫିଟ୍ସ ଆମେ ପାଇପାରିବା ନାହିଁ। କୌଣସି ବି ଜିନିଷ ପାଇବା ପାଇଁ ହେଲେ ଆମକୁ ସେତିକି ଡେଡିକେସନ୍ କରିବା ପାଇଁ ପଡ଼ିବ। ତେଣୁ ପ୍ରତ୍ୟେକ ଦିନ କରିବେ, 20 minutes, 20 to 25 minutes କରିବେ। ଗୋଟିଏ ମାସ ଭିତରେ ଆପଣମାନେ ତାର ରେଜଲ୍ଟ ପାଇପାରିବେ। ଏ ଡିପେଣ୍ଡ କରେ କେତେ ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି ତା ଉପରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଆସନ ୱେଟ୍ ରିଡ୍ୟୁସ୍ କରିବା ପାଇଁ। ପ୍ରଥମ ଆସନ ଆମେ କରିବା ନୌକା ସଞ୍ଚାଳନ ଆସନ। ଦୁଇ ଗୋଡ଼ ଷ୍ଟ୍ରେଟ୍ ରଖିବା। ମେକ୍ ସିଓର ଜମିନରେ ଟଚ୍ କରିବ ଆପଣମାନଙ୍କର ଫୁଲ୍ ଲେଗ୍ ଏବଂ ହିପ୍ସ ଉପରେ ବସିବା। ବ୍ୟାକବୋନ୍ ଷ୍ଟ୍ରେଟ୍ ରହିବ। ହିପ୍ସ ବୋନ୍ ଉପରେ ବସିବା ପାଇଁ ଚେଷ୍ଟା କରିବେ। କେଉଁ ବି ଆସନ ଆମେ ଯେତେବେଳେ କରୁଛେ ନା, ହିପ୍ ବୋନ୍କୁ ୟୁଜ୍ କରିବା ଅଧିକରୁ ଅଧିକ ଆଣ୍ଡ ଷ୍ଟ୍ରେଟ୍ ବସିବା। ମୂଳାଧାର ଚକ୍ରକୁ ଏକ୍ସପାଣ୍ଡ କରିବା ନାହିଁ, କ୍ଲୋଜ୍ ରହିବ ଆମର ମୂଳାଧାର ଚକ୍ର। ଷ୍ଟ୍ରେଟ୍ ଆଣ୍ଡ ଷ୍ଟ୍ରେଚ୍ କରିବା ଲେଗ୍କୁ ପ୍ରଥମେ। ଦେନ୍ ଦୁଇ ହାତ ବ୍ୟାକ୍ ସାଇଡ଼୍ରେ ନେବା, ସୋଲ୍ଡରକୁ ନର୍ମାଲ ରଖିବା, ଗର୍ଦନ ସିଧା ରଖିବା। ଦୁଇ ସୋଲ୍ଡର ନର୍ମାଲ ରହିବ, ଷ୍ଟ୍ରେସ୍ ଫ୍ରି ହେଇଯିବେ। ମୁହଁରେ ଗୋଟେ ସ୍ମାଇଲ୍ ଆଣି କରିବେ ଆସନ ଗୁଡ଼ିକ। ଟିକେ ଆମେ ପ୍ରଥମେ ପଛକୁ ଝୁଙ୍କିବା, ତାପରେ ଆମେ ଷ୍ଟାର୍ଟ କରିବା ଫ୍ରଣ୍ଟ। ଦୁଇ ହାତରେ ଏଲବୋକୁ ଆଗରେ କରିବା and back. Breathe in and breathe out. Inhale and exhale. Inhale and exhale. ପ୍ରଥମେ ସର୍ଟ ସର୍କଲ ବନେଇବା, ଦେନ୍ ଲଙ୍ଗ। ଅଧିକରୁ ଅଧିକା ତଳକୁ ଝୁକିବା ପାଇଁ ଚେଷ୍ଟା କରିବା। ଏଭଳି ଆମେ 20 ଟାଇମ୍ସ କରିବା। ତାପରେ କିଛି ସମୟ ରିଲାକ୍ସ, ରେଷ୍ଟ ହେଇଯିବା। ଶ୍ୱାସର ସହିତ ଆସନ ଗୁଡ଼ିକ କରିବା ଉଚିତ। Breathe in and out. Inhale and exhale. Inhale and exhale. ବ୍ୟାକ୍କୁ ଯିବା, ଫ୍ରଣ୍ଟକୁ ଆସିବା। ଫଳରେ ଷ୍ଟୋମାକ୍ ରିଜନର ଫ୍ୟାଟ୍ ଗୁଡ଼ିକ ବହୁତ ଜଲ୍ଦି ଲସ୍ ହୋଇଯାଇଥାଏ and hips fat, thigh. ଧୀରେ ଧୀରେ ସ୍ପିଡ୍ ବଢ଼େଇବା। And exhale, relax. ଦୁଇ ହାତ ପଛରେ ନେଇଯିବେ, କିଛି ସମୟ ରିଲାକ୍ସ କରିବେ। ତ ଯେଭଳି ଭାବରେ ମୁଁ ଡେମୋ ଦେଲି, ଆପଣମାନେ 3 ଟାଇମ୍ସ କରିବେ। After relaxation one more time, then relax, then one more time. Total 3 times କରିବା and relax. Next ଆସନ କରିବା। ସିଧା ଭାବରେ ଶୋଇଯିବା, ଷ୍ଟ୍ରେଟ୍, ବ୍ୟାକବୋନ୍ ଷ୍ଟ୍ରେଟ୍। ମୁହଁରେ ଗୋଟେ ସ୍ମାଇଲ୍ ଆଣିବା। ସ୍ୱେଟିଂ କେତେବେଳେ ଆପଣମାନଙ୍କର ଆରମ୍ଭ ହେଇସାରିବଣି। ଯେତିକି ଅଧିକା ସ୍ୱେଟିଂ ହେବ, ସେତିକି ଜଲ୍ଦି ଆପଣମାନଙ୍କର ଫ୍ୟାଟ୍ ଲସ୍ ହେବ। ଏହି ସମୟରେ ଫ୍ୟାନ୍ ୟୁଜ୍ କରିବେ ନାହିଁ, ଏସି ୟୁଜ୍ କରିବେ ନାହିଁ। ଓପନ୍ ଏରିଆରେ କରୁଛନ୍ତି ତ ବହୁତ ଭଲ। ରୁମ୍ ଭିତରେ ଥିଲେ ଖିଡ଼କି ଦରୱାଜା ଭଲ ଭାବରେ ଖୋଲିଦେବେ, ବାହାରର ହାୱା, ଫ୍ରେଶ୍ ଏୟାର ଭିତରକୁ ଆସିବା ପାଇଁ ଦେବେ। ଦେନ୍ ଏବେ ଆମେ ଦୁଇ ଗୋଡ଼ ରାଇଟ୍ ଲେଗ୍କୁ ପ୍ରଥମେ 60 ଡିଗ୍ରୀ ରେ ରଖିବା and down. Inhale, exhale, inhale, exhale, inhale, exhale, inhale, exhale. ପ୍ରଥମେ ସ୍ଲୋଲି କରିବା। ଶ୍ୱାସର ସହିତ କରିବା। Inhale, inhale, exhale, inhale, exhale. Both the leg. ଏବେ ଦୁଇ ଗୋଡ଼ କରିବା। Inhale and exhale. Balance କରିବା, ପୁରା ଶରୀରକୁ ହାଲକା ଭାବରେ ତଳେ ରଖିବା। Inhale and exhale. ଏହି ଆସନ ଗୁଡ଼ିକ ପ୍ରେଗନେଣ୍ଟ ଲେଡି କରିବେ ନାହିଁ। ଯେଉଁମାନଙ୍କର ଷ୍ଟୋମାକ୍ ରିଜନରେ ସର୍ଜରୀ ହେଇଛି, ସେମାନେ ମଧ୍ୟ କରିବେ ନାହିଁ। ପିରିୟଡ଼ ସମୟରେ ମଧ୍ୟ ଏହି ଆସନ ଗୁଡ଼ିକ କରିବେ ନାହିଁ। Exhale, inhale, hold କରି ରଖିବା। ଏ ପୋଜିସନରେ କିଛି ସମୟ ହୋଲ୍ଡ କରିବା। ଚାହିଁଲେ ଆପଣମାନେ ହାତର ସହାୟତା ମଧ୍ୟ ନେଇପାରିବେ। Then breathe out. 20 times କରିବା। Left leg, right leg and both the leg. Then relax. Again one more time. Relax. Then one more time relax. 3 times ଆମେ କରିବା। Slowly turn your right side. ବଜ୍ରାସନରେ ବସିଯିବା and ଦୁଇ ଏଲବୋକୁ ଜଷ୍ଟ ଆମେ ଟଚ୍ କରିବା। एक नॉर्मल गहरा सांस अंदर एंड बाहर। धीरे से ତଳେ ଝୁକିବା, ଗ୍ୟାପ୍ ଦେବା ଶରୀରରେ। ବହୁତ ଜଲ୍ଦି ୱେଟ୍ ଲସ୍ କରିବାର ଅଛି ତ ଏଇ ଆସନ ଗୁଡ଼ିକ ଆପଣମାନଙ୍କୁ ବହୁତ ହେଲ୍ପ କରିବ। Inhale and exhale. Inhale. Beginners ମାନେ ବହୁତ ଆରାମସେ କରିବେ, ସ୍ଲୋଲି କରିବେ। ପ୍ରାକ୍ଟିସ୍ ହେଇସାରିବା ପରେ ସ୍ପିଡ୍ ବଢ଼ାଇବେ। ୟାକୁ ମଧ୍ୟ ଆମେ 20 ଟାଇମ୍ସ କରିବା। Then relax, then 20 times and relax, again 20 times and relax. ଏଭଳି ଆମେ 20 20 20 3 ଟାଇମ୍ସ କରିବା। ଏହାଦ୍ୱାରା ଫୁଲ୍ ଶରୀର ଏନର୍ଜେଟିକ୍, ଷ୍ଟ୍ରଙ୍ଗ ମଧ୍ୟ ହେବ, ଫ୍ୟାଟ୍ ଲସ୍ ମଧ୍ୟ ହେବ, ସ୍ପାଇନ୍ ର ହେଲ୍ଥ ମଧ୍ୟ ଭଲ ରହିବ ଆଣ୍ଡ ଓଭରାଲ୍ ୱେଟ୍ ଲସ୍ ମଧ୍ୟ ହୁଏ। And relax. ମକରାସନରେ କିଛି ସମୟ ବିଶ୍ରାମ ନେବେ। ଯେତିକି ଅଧିକା ସ୍ୱେଟିଂ ହେବ, ସେତିକି ଜଲ୍ଦି ଆପଣମାନଙ୍କର ୱେଟ୍ ଲସ୍ ହେବ। ଧ୍ୟାନ ରଖିଥିବେ, ଏସି ଭିତରେ ବିଲକୁଲ ବି କରିବେ ନାହିଁ। ଏସି ଅନ୍ କରିବେ ନାହିଁ, ଫ୍ୟାନ୍ ଅନ୍ କରିବେ ନାହିଁ। And relax.
Next ଆସନ ଭେରି ସିମ୍ପଲ୍, ଆଉ ବହୁତ ଥର ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତେଇଛି ମଧ୍ୟ, ଏଇ ଜିନିଷଟି ବାରମ୍ବାର ମୁଁ ଆପଣମାନଙ୍କୁ କହିଛି। କପାଳ ଭାତି ଗୋଟିଏ ପ୍ରାଣାୟାମ, very effective and very energetic ପ୍ରାଣାୟାମ। ଏଇଟା ସବୁ ଶରୀରରେ ଶରୀରରେ ଉର୍ଜାର ମାତ୍ରା, ଏନର୍ଜିର ମାତ୍ରାକୁ ବଢ଼ାଇ ଦିଏ, ଫ୍ୟାଟ୍ ଲସ୍ ମଧ୍ୟ କରାଏ, ଡାଇଜେସନ୍ ମଧ୍ୟ ଭଲ କରାଏ। ଡାଇଜେସନ୍ ଭଲ ହେଲେ ଅଟୋମେଟିକ୍ ଫ୍ୟାଟ୍ ଲସ୍ ହୋଇଯାଏ, ଫ୍ୟାଟ୍ ଆଉ ଫର୍ମେସନ୍ ହୁଏ ନାହିଁ। ତ ଏବେ କପାଳଭାତି କରିବା। ତା ପାଇଁ ଆମେ ପଦ୍ମାସନ କିମ୍ବା ସୁଖାସନ କିମ୍ବା ଅର୍ଦ୍ଧ ପଦ୍ମାସନ ଆପଣମାନେ ବସିପାରିବେ କିମ୍ବା ଚେୟାର ଉପରେ କରିପାରିବେ, ଯେଉଁମାନେ ଜମିନରେ ବସିପାରୁନାହାନ୍ତି। ସିମ୍ପଲି ଦୁଇ ହାତ ରଖିବା ନି ଉପରେ ଆଣ୍ଡ ଷ୍ଟାର୍ଟ କରିଦେବା କପାଳଭାତି। Inhale, when exhale, breathe out forcefully. And relax. 20 times କରିବା, 20, 20, 20, 3 times. Next ଆମେ ଦୁଇ ହାତ ବ୍ୟାକ୍ରେ ନେବା ଆଣ୍ଡ ପଛରେ ଝୁକିବା, ଆଗକୁ ଝୁକିବା।
ଚେଷ୍ଟା କରିବା ଆମର ଫୋର୍ ହେଡ୍ ଜମିନର ପାଖାପାଖି ରହିବା ପାଇଁ।
ରିଲାକ୍ସ। କିଛି ସମୟ ପୋଜକୁ ହୋଲ୍ଡ କରିବା, ଟର୍ନ କରିବା opposite side, right and left. ଖିଞ୍ଚିବା ଦୁଇ ହାତକୁ। Inhale and exhale. Inhale and exhale. Inhale and exhale. And relax. 7 to 10 times ଏଇ ଆସନକୁ ଆମେମାନେ କରିବା। ଏହା ଫଳରେ ଆମର ମସଲ୍ସ ଗୁଡ଼ିକ ଅଧିକା ଆକ୍ଟିଭେଟ୍ ହେଇଯାଏ, ଡାଇଜେସନ୍ ଭଲ ହୁଏ, ସୋଲ୍ଡର ଆଣ୍ଡ ଥାଇରେ ଥିବା ଫ୍ୟାଟ୍ ଗୁଡ଼ିକ ମଧ୍ୟ ବହୁତ ଜଲ୍ଦି ଲସ୍ ହୁଏ। ତ ଇଏ ଥିଲା ଆଜିର ପାଞ୍ଚଟି ଆସନ, ୟୋଗା ଆସନ। ଆପଣମାନେ ରେଗୁଲାର ପ୍ରାକ୍ଟିସ୍ କରିବେ 20 ଟାଇମ୍ସ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଏମିତି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ମୋ ସହିତ ଯୋଡ଼ି ରହିବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କେଉଁ ଉପରେ ଆପଣମାନେ ଭିଡ଼ିଓ ଗୁଡ଼ିକ, କେଉଁ ଆସନ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, କରିବା ପାଇଁ ଚାହୁଁଛନ୍ତି ପ୍ରାକ୍ଟିସ୍, କେଉଁ କେଉଁ ଆସନ ୟା କେଉଁ କେଉଁ ସମସ୍ୟା ଆପଣମାନଙ୍କର ଅଛି, ତା ପାଇଁ ଆସନ ଗୁଡ଼ିକ ମୁଁ ନେଇ ଆସିବି। ଆପଣମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍ ଗୋଟେ କରିଦେବେ, ରିଲେଟିଭ୍ସ ଆଉ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରିଦେବେ।